ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଥିଲି ଏମିତି ଟିକେ ବାରିକି ବୁଲିବା ପାଇଁ, 4ଟା ବେଳେ ବୁଲିବା ପାଇଁ। ବୁଲିବା ବି ହେଇଗଲା, ଆଉ ଗଛ ଯେଉଁ ସବୁ ଲଗେଇଛି, କଖାରୁ ଗଛ, ଲଙ୍କା ଗଛ, ଫୁଲ ଗଛ, ଏସବୁ ଗଛରେ ପାଣି ଦେବା ବି ହେଇଗଲା। ଆସନ୍ତୁ, ସେ ଗଛ ସବୁ ଦେଖାଉଛି। ଏଇଟା ଆମର ଲେମ୍ବୁ ଗଛ। ଲେମ୍ବୁ ସବୁ ଛୋଟ ଛୋଟ ହେଇଛି ଏବେ, ଦେଖନ୍ତୁ। ଭିତରେ ସବୁ ଲେମ୍ବୁ ହେଇଛି, ବାହାରକୁ କିଛି ଦେଖାଯାଉନି। ଏଇଟା ଗୋଟେ ଫୁଲ ଗଛ, ସୁଗନ୍ଧରାଜ ଗଛ। ଏ ଚମ୍ପା ଗଛ, ପତ୍ର ସବୁ ଝଡ଼ି ଯାଇଛି। ଏଇ ଗଛଟା ଦେଖନ୍ତୁ, ଇଏ ହେଉଛି ଲଙ୍କା ଗଛ। କେତେ ଛୋଟ ଛୋଟ ଲଙ୍କା ଦେଖନ୍ତୁ। ଆ ନା ଧାନୁଆ ଲଙ୍କା। କେତେ ଲଙ୍କା ହେଇଛି ଦେଖନ୍ତୁ। ଏ ଲଙ୍କା ଗଛ ବି ଲାଗିଛି। ଏଠି ସବୁ ଫୁଲ ଗଛ ଲଗେଇଛି, କଖାରୁ ଗଛ ଲାଗିଛି। କଖାରୁ ଗଛ ସବୁ ଛୋଟ ଛୋଟ ହେଇଛି, ସବୁ ଲାଗିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଡାଲଚିନି ଗଛ। ଡାଲଚିନି ଗଛର ଫୁଲ ସବୁ ହେଲାଣି। ଏଇଟା ଆମ ତେଜପତ୍ର ଗଛ। ତେଜପତ୍ର ଗଛ ଏଇଟା। ଆଉ ଗୋଟେ ଗଛ ଦେଖେଇବି, ଚାଲନ୍ତୁ। ଏଇ ଗଛଟାକୁ ଦେଖିଲେ, ଇଏ ହେଉଛି ଫୁଲଝାଡ଼ୁ ଗଛ। ଆମର ଏପଟରେ ବେଶୀ ମିଳେ ନାହିଁ, ପାହାଡ଼ିଆ ଜାଗାରେ ଗଛ ହେଇଥାଏ। ବାପା କେଉଁଠୁ ଗୋଟେ ଗଛ ଆଣିକି ପୋତି ଦେଇଛନ୍ତି, ସେ ହେଇଯାଇଛି। ଆଉ ଏଇଆକୁ ଏଇ ତୋଳା ହେଇକି ଯାଏ, ମାନେ କଟା ହେଇକି ଶୁଖା ହୁଏ, ତାପରେ ଫୁଲଝାଡ଼ୁ ତିଆରି ହୁଏ। ଆଉ ଦେଖନ୍ତୁ, ଏଇଟା ଆମର ଗୁଆ ବଗିଚା। ଗୁଆ, ନଡ଼ିଆ ସବୁ ଅଛି। ଦେଖନ୍ତୁ କେତେ।
ଗୁଆ ଗଛ ଅଛି, ବହୁତ ଗୁଆ ଗଛ ଅଛି।